ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଦେଖନ୍ତୁ ମୁଁ କ'ଣ ବନେଇବି। ଦେଖନ୍ତୁ, ରାଇସ୍ ବ୍ୟାଗ୍ ମୁଁ ନେଇଛି। ଆଜି ମୁଁ ରାଇସ୍ ବ୍ୟାଗ୍ ଆଉ କପଡ଼ାରେ, ମାନେ କଟନ୍ ଫେବ୍ରିକ୍ ଅଛି, ଆଉ ମୁଁ ବାସନ ରଖିବାର ଯେଉଁ ଡାଲା ଆସେ ଆମର, ଯେଉଁ ରାଉଣ୍ଡ ସେପ୍ର ଡାଲା, ତା'ର କଭର୍ ବନେଇବି। କଭର୍ ମାନେ କ'ଣ? ବାସନ ରଖିଦେଲା, ରଖିକି ତାକୁ ଘୋଡ଼େଇ ପାରିବେ। ମାନେ ଏମିତି ପୁରା ଯେଉଁ ରାଉଣ୍ଡ ହେଇକି ଥାଏ, ରାଉଣ୍ଡ ପୁରା ବାସନ ଡାଲା, ଡିସ୍ ବାସ୍କେଟ୍, ଆଉ ଆମେ ଯେଉଁ ଥାନ୍ତି ରଖିଥାନ୍ତି ଘରମାନଙ୍କରେ ସବୁ, ମାନେ ସମସ୍ତଙ୍କର ତ ନଥାଏ ନା ରେକ୍, ବାସନ ରଖିବା ପାଇଁ ରେକ୍ ନଥାଏ। ଏଇଭଳିଆ ବାସ୍କେଟ୍ ବା ଡାଲାରେ ମଧ୍ୟ ରଖନ୍ତି। ତାକୁ ମୁଁ କେମିତି କାଟିବି ବତେଇ ଦେଉଛି। ପୁରା ରାଉଣ୍ଡ ସେପ୍ର କାଟିବେ। ଆଉ ପ୍ରଥମେ ମୁଁ ରାଇସ୍ ବ୍ୟାଗ୍କୁ ରାଉଣ୍ଡ କରିକି କାଟିବି। ଆପଣ କେମିତି ରାଉଣ୍ଡ କରିକି କାଟିବେ ମୁଁ ବତେଇ ଦେଉଛି। ଦେଖନ୍ତୁ, ଗୋଟେ ଫୋଲ୍ଡ ହେଲା, ଏଇଟା ଡବଲ୍ ଫୋଲ୍ଡ ହେଲା। ଦୁଇଥର ଫୋଲ୍ଡ କରିବେ। ଦୁଇଥର ଫୋଲ୍ଡ କଲା ପରେ ରାଉଣ୍ଡ ସେପ୍ରେ ବାହାରିବ। ଦେଖନ୍ତୁ, ଏଇଟା ରହିଲା କର୍ଣ୍ଣର। ଦେଖନ୍ତୁ, କର୍ଣ୍ଣରରୁ ଏମିତି ମୋଡ଼ିବେ। କର୍ଣ୍ଣରରୁ ମୋଡ଼ିକି ପୁରା ସେପ୍ ଦେବେ, ତା'ର ରାଉଣ୍ଡ ସେପ୍ ଆସିଯିବ। ମୁଁ କେମିତି କରୁଛି କାଟିବି ଦେଖନ୍ତୁ, ଆଉ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି, ପିନ୍ କରିଦେଲି। ଟିକେ ଖସି ଯାଉଛି ରାଇସ୍ ବ୍ୟାଗ୍ଟା, ଯେହେତୁ ଟିକେ ଖସି ଯାଉଛି, କାଟି ହେବନି, ସେପ୍ ଏପଟେ ସେପଟେ ହେଇଯିବ ଆଉ ସୁନ୍ଦର ଲାଗିବନି, ରାଉଣ୍ଡ ରହିବନି, ମାନେ ସେପ୍ଟା ଟିକେ ଗଡ଼ବଡ଼ ହେଇଯିବ। ସେଥିପାଇଁ ମୁଁ ପିନ୍ କରିଦେଲି ପ୍ରଥମେ, ତାପରେ ମୁଁ କାଟିବି। ଦେଖନ୍ତୁ, ପିନ୍ କରିଦେଲି। ତାପରେ ମେଜରମେଣ୍ଟ ନେବା, କେତେ ଅଛି ଦେଖିବା। ଦେଖନ୍ତୁ, 12.5 ଅଛି, 12.5 ଇଞ୍ଚ ଅଛି। ସେଇ 12.5 ଇଞ୍ଚରେ ଆମେ ଏମିତି ମାର୍କ କରି କରି ଯିବା। କର୍ଣ୍ଣରରୁ ପୁରା 12.5, 12.5 ଏମିତି ମାର୍କ କରି କରିକି ଯିବା। ତାପରେ ସେଇଠି ଲାଇନିଂ, ମାନେ ଲାଇନ୍ ଟାଣିବା। ଲାଇନ୍ ଟାଣିଲା ପରେ କାଟିବା ପୁରା ରାଉଣ୍ଡ କରିକି। ଦେଖନ୍ତୁ, 12.5, 12.5 ସବୁ ହେଲା। ତାକୁ ଏମିତି ଆମେ ଟିକେ ଭଲ ଭାବେ ଟିକେ ମୁଁ କରିଦେଉଛି, ଆପଣଙ୍କୁ ଦେଖାଯିବ। ପୁରା ଲାଇଟ୍ କଲର୍ ହେଇଯାଇଛି, ଆପଣ ଦେଖିପାରୁନଥିବେ। ତାପରେ ମୁଁ କ'ଣ କରିଛି ନା କାଟିଛି, ପୁରା ରାଉଣ୍ଡ ହେଇକି ବାହାରିବ, ମାନେ ଗୋଟେ ପିସ୍ ରାଇସ୍ ବ୍ୟାଗ୍। ଦେଖନ୍ତୁ, ଆଉ କ'ଣ ହୁଏ ନା, ଯଦି ଆମେ ବାସନ ରଖିଦେଇଥିବା, ପୋକଜୋକ, ଧୂଳି ମାଟି, ଧୂଳି ମଇଳା ହେଇଯାଏ ସବୁ, ତାକୁ ଆମେ ଘୋଡ଼େଇକି ମାନେ ରଖିପାରିବା। ବାସନ ବାସ୍କେଟକୁ ବା ଡାଲାକୁ ଘୋଡ଼େଇକି ରଖିପାରିବା। ଦେଖନ୍ତୁ, ଆମେ ଫେବ୍ରିକ୍ ନେବା ଦୁଇ ପିସ୍ ରାଉଣ୍ଡ ସେପ୍ର। ରାଇସ୍ ବ୍ୟାଗ୍ ରହିବ ମିଡ଼ିଲରେ ବା ମଝିରେ ରହିବ, ତାପରେ ଉପରେ ଆଉ ତଳେ କପଡ଼ା ରହିବ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କପଡ଼ା ରହିବ। ଦେଖନ୍ତୁ, ମୁଁ କପଡ଼ା ନେଇଛି, କଟନ୍ ଅଛି। କଟନ୍ ଫେବ୍ରିକ୍ରେ ଟିକେ ଭଲ ହୁଏ ସିଲେଇବା ପାଇଁ ବୋଲି, ଆଉ ଖସେନି, ନହେଲେ ଖସିଯିବ, ବହୁତ ବଡ଼ଟା ନା। ଦେଖନ୍ତୁ, ମୁଁ ଯେଉଁ କାଟିଥିଲି ମାନେ ରାଇସ୍ ବ୍ୟାଗ୍କୁ, ତାକୁ ଏଇ କପଡ଼ା ଉପରେ ପକାଇବି। ଆଉ ମେଜରମେଣ୍ଟ ନେବା ଦରକାର ନାହିଁ। ଏମିତି କପଡ଼ା ଉପରେ ପକାଇକି ଆପଣ ମଧ୍ୟ କାଟିପାରିବେ। ମାର୍କ କରିଦେବେ ପ୍ରଥମେ ଆଉ କାଟିବେ ତାପରେ। ଦେଖନ୍ତୁ, ଆଉ ଯଦି ମାର୍କ ନ କରିବେ ତାହେଲେ ମଧ୍ୟ ଆପଣ କାଟିପାରିବେ ପକାଇକି ଉପରେ ରାଇସ୍ ବ୍ୟାଗ୍କୁ। ହେଇଗଲା, ଗୋଟେ ରାଉଣ୍ଡ ପିସ୍ ବାହାରିଗଲା। ଆଉ ଗୋଟିଏ ରାଉଣ୍ଡ ପିସ୍ ଦରକାର। ମୁଁ ଅନ୍ୟ କଲର୍ର କପଡ଼ା ନେବି, ଯେହେତୁ ଏଇ ଗ୍ରୀନ୍ କଲର୍ର ଏଇଟା ଅଛି। ଗ୍ରୀନ୍ କଲର୍ର କପଡ଼ା ଆଉ ନାହିଁ ମୋ ପାଖରେ, ତ ମୁଁ କ'ଣ କରିବି, ମେରୁନ୍ କପଡ଼ା ନେବି। ଏଇଟା ରହିଲା ଗୋଟିଏ, ଆଉ ଗୋଟିଏ ନେବା ଆମେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ କପଡ଼ା ରହିବ, ମଝିରେ ରହିବ ରାଇସ୍ ବ୍ୟାଗ୍। ରାଇସ୍ ବ୍ୟାଗ୍ କାହିଁକି ଦେଇଛି କି, ରାଇସ୍ ବ୍ୟାଗ୍ ଦେଲେ ଟିକେ ମାନେ ଷ୍ଟ୍ରଙ୍ଗ ରହିବ, ଟିକେ ହାର୍ଡ଼ ହେଇକି ରହିବ। ଏମିତି ସବୁ ସିଲେଇବି ମୁଁ, ସିଲେଇଲା ବେଳେ ବି ଦେଖେଇଦେବି। ଦେଖନ୍ତୁ, ମେରୁନ୍ କପଡ଼ା ନେଇଛି। ମେରୁନ୍ କପଡ଼ା ଗୋଟେ ପିସ୍ ଆଉ ଗ୍ରୀନ୍ କପଡ଼ା ଗୋଟେ ପିସ୍, ଦୁଇ ପିସ୍ ରାଉଣ୍ଡ ସେପ୍ର କପଡ଼ା ଦୁଇ ପିସ୍। ଦେଖନ୍ତୁ, ମୁଁ ମାର୍କ କରିଦେଲି। ମାର୍କ କରିଦେଲି, ତାପରେ କାଟିବି। ଦେଖନ୍ତୁ, କାଟିଦେଲି, ଦୁଇ ପିସ୍ ଆମର ବାହାରିଗଲା, ଗୋଟିଏ ଗ୍ରୀନ୍ ପିସ୍ ଆଉ ଗୋଟେ ଯେଉଁଟାକି ଗ୍ରୀନ୍ ପିସ୍ଟା ଅଛି, ପ୍ରିଣ୍ଟେଡ଼୍ ପିସ୍ ଅଛି, ଆଉ ମେରୁନ୍ କଲର୍ର ଯେଉଁ କପଡ଼ା ନେଇଛି ମୁଁ, ପ୍ଲେନ୍ ଅଛି। ତାପରେ ଏମିତି ତାକୁ ଖୋଲିକି ରଖିଦେଲି ଆଉ ତଳେ ଉପରେ ଏମିତି କପଡ଼ା ପକାଇ ଦେଇକି ସିଲେଇବି। ଦେଖନ୍ତୁ, 3 ପ୍ରସ୍ତ ଅଛି। ପିନ୍ କରିଦେବା, ଖସିଯିବ ବାଇଚାନ୍ସ, ବହୁତ ବଡ଼ ଅଛି। କାହିଁକିନା ରାଇସ୍ ବ୍ୟାଗ୍ ଉପରେ କପଡ଼ା ପଡ଼ିଛି, ଖସିବାର ଟିକେ ଚାନ୍ସ ଅଛି, ସ୍ଲିପ୍ ହେଇଯିବ ଆଉ ସିଲେଇ ମଧ୍ୟ ଟିକେ ଏପଟ ସେପଟ ହେଇପାରେ। ତ ମୁଁ କ'ଣ କରିଛି, ପିନ୍ କରିଦେଇଛି। ପିନ୍ କରିଦେଲେ ଟିକେ ମାନେ ରହିଯିବ, ହଲିବନି କପଡ଼ା। ତାପରେ ଏମିତି ସବୁ ସିଲେଇବି। ଦେଖନ୍ତୁ, ସିଲେଇଛି ମୁଁ କେମିତି। ଦେଖନ୍ତୁ, ସିଲେଇ ଦେଇଛି। ଏକ୍ସଟ୍ରା ସୂତା ବା ବଳକା ସୂତା ଗୁଡ଼ାକୁ କାଟିଦେବା। ଦେଖନ୍ତୁ, ପୁରା ମୁଁ ସିଲେଇ ଦେଲି ତଳ ଉପରେ ଦେଇକି। ଆଉ ଟିକେ ଯଦି କେଉଁଠି ଅସାଇଜ୍ ହେଇଥିବ, ତାକୁ ଆମେ ପରେ କାଟିଦେବା। ଦେଖନ୍ତୁ, ପାଇପିଂ ଦେବା, ପୁରା ରାଉଣ୍ଡ କରିକି ପାଇପିଂ ଦେବା। ପାଇପିଂ ପାଇଁ ମଧ୍ୟ ମୁଁ ମେରୁନ୍ କପଡ଼ା ନେଇଛି। ଦେଖନ୍ତୁ, 2 ଇଞ୍ଚ ଚଉଡ଼ା ଅଛି ଆଉ ଛୋଟ ପିସ୍ ଗୁଡ଼ାକ ଥିଲା, ତାକୁ ଏମିତି ଜଏଣ୍ଟ କରିବା। ଜଏଣ୍ଟ କରିକି ଲମ୍ବା କରିବା ଆଉ ପାଇପିଂ ସିଲେଇବା। ଦେଖନ୍ତୁ, ମୁଁ ପାଇପିଂ ସିଲେଇଲା ପରେ ମଧ୍ୟ ମୁଁ ଦେଖେଇଦେବି କେମିତି ଦେଖାଯାଉଛି। ଦେଖନ୍ତୁ, 3 ପିସ୍ ଅଛି। ମୁଁ ଭଲ ଭାବେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 3 ପିସ୍ ଅଛି। ପାଇପିଂ ଦେଇକି ଆମେ କ'ଣ କରିବା, କଭରଟାକୁ ଟିକେ ଷ୍ଟ୍ରଙ୍ଗ କରିଦେବା। ଦେଖନ୍ତୁ, ସିଲେଇଛି ମୁଁ କେମିତି ଦେଖାଯାଉଛି। ଷ୍ଟ୍ରଙ୍ଗ କରିଦେବା ଆଉ ଯେଉଁ ସବୁ ସୂତା ବାହାରି ଯାଉଛି, ତାକୁ ମଧ୍ୟ ଆମେ ବନ୍ଦ କରିଦେବା। ପାଇପିଂ ଦେଲେ ମାନେ ତା'ର ଯେଉଁ ସାଇଡ଼୍ ଗୁଡ଼ାକ, ତା'ର ଯେଉଁ ବୃତ୍ତାକାର ହେଇଛି, ପାଇପିଂ ଦେଇଦେଲେ ଟିକେ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଭଲ ଭାବେ ମୁଁ ଦେଖାଇ ଦେଉଛି। ଆପଣ ମଧ୍ୟ ଏମିତି ସିଲେଇ କରିପାରିବେ। ଘରେ ଛୋଟ ଛୋଟ ଜିନିଷ ସିଲେଇ କରିପାରିବେ। ଯଦି ଆପଣଙ୍କୁ ବେଶୀ କିଛି ମାନେ ସିଲେଇବା ଆସୁନଥିବ, ତଥାପି ଆପଣ ଏମିତି ଛୋଟ ଛୋଟ କାମ ଗୁଡ଼ାକ ସବୁ ସିଲେଇକି ଆପଣ ଅଭ୍ୟାସ କରିପାରିବେ। ଘରେ ଗୋଟେ ମେସିନ୍ ନିହାତି ରଖନ୍ତୁ। ମେସିନ୍ ମାନେ କାମ ବହୁତ ବାହାରିବ ଆପଣଙ୍କର ଘରେ କରିବା ପାଇଁ ନିଜେ। ଆଉ ଦେଖନ୍ତୁ, ଏଇସବୁ ଜିନିଷକୁ କେତେ ଟେଲରକୁ ଦେବେ କରିବା ପାଇଁ? ନିଜେ ହାତରେ କଲେ ଟିକେ ଭଲ ଲାଗେ ଆଉ ଟାଇମ୍ ମଧ୍ୟ ମାନେ କ'ଣ, ଆମେ ଯେଉଁ ଏକ୍ସଟ୍ରା ଟାଇମ୍ ଟିକେ ପାଉ, ତାକୁ ଟିକେ କାମରେ ଲଗେଇ ପାରିବା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କହିବେ।